ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ୍ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ସୋ ଫ୍ରେଣ୍ଡସ୍, ଏଇଟା ହଉଛେ ଗୁରୁବାର ଦିନର ବ୍ଲଗ୍। ଆଉ ଏଇଟା ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଇଁ ଫ୍ରେଶ୍ ଫ୍ରେଶ୍ ହେଇକିନା ବସିଯାଇଛେ ଏଇଟା ଟିଫିନ୍ ଖାଇବାର୍ ଲାଗି। ତ ଏଇଟା ବାଜୁଛେ 9 ବଜେ ଆଡ଼େ। ଏନ ମା ବନେଇଛନ୍ ଆଜି ଇଟଲି ଆଉ ଚନା ଦାଲର ଚଟନି। ଆଉ ଦାଦା ଆଉ ବାପା ବି ରେଡ଼ି ହେଇଗଲେ ଏନ ତାଙ୍କର ଡ୍ୟୁଟିକେ ଯିବାର୍ ଲାଗି। ତ ସେମାନଙ୍କର ସାଙ୍ଗେ ମୁଇଁ ବି ବସିଗଲି ଏଇଟା ଟିଫିନ୍ ଖାଇବାର୍ ଲାଗି। ଆଉ ଯେ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଜ୍ୟାଦା ସେ ଜ୍ୟାଦା। ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍, ଯେନ୍ ଦ୍ୱାରା କି ମୁଇଁ ଯେତେବେଲେ ବ୍ଲଗ୍ ଅପଲୋଡ଼ କରିବି, ଆପଣମାନଙ୍କର ନିକେ ଇଜିଲି ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଠିକ୍ ଅଛି, ଆପଣମାନେ ବ୍ଲଗ୍ ଆଗକେ କଣ୍ଟିନ୍ୟୁ କରୁନ୍, ଫେର୍ ମୁଇଁ ଦେଖୁଛେ କାଣା କାଣା ହଉଛେ ଯେ। ସୋ ଫ୍ରେଣ୍ଡସ୍, ତାପରେ ଏଇଟା ଆମେ ଦ୍ୱିପହରେ ଲଞ୍ଚ କରୁଛୁଁ ଦୁଇ ମା ଝି ବସିକିନା। ଆଉ ପଖାଳ ଟିକେ କରି ମଗେଇଥିଲି ମୁଇଁ ମା'କେ, ଆଉ ମା କରିଛନ୍ ଏଟା ଖଜୁରିଆ ଖଟା ଆଉ ବଡ଼ି ଚୁରା ଆଉ ପାପଡ଼, କୁରକୁଟ ଭଜା ଆଉ ଆଖୁ ବଡ଼ି ଭଜା। ତ ଏବେ ମାନେ 2-4 ଦିନ ଇଆଡ଼େ ସିଆଡ଼େ ଖାନା ଖାଇକିରି ନା ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଆଉ ମୁଇଁ ଇଆଡ଼େ ସିଆଡ଼େ ମାନେ ମେଡ଼ିସିନ୍ ଖାଉଛେଁ ବେଲେ ଟିକେ ମୋତେ ଭଲ୍ ନାଇଁ ଲାଗ୍ବାର୍, ଏସିଡ଼୍ ଫେସିଡ଼୍ ହେଇଯାଉଛେ। ତ ଇଆଡ଼େ ସିଆଡ଼େ ଖାନା ଟିକେ ନାଇଁ ଯିବାର୍। ତ ସେଥିର୍ଲାଗି ମୁଇଁ ମା'କେ କହିଲି କି ପଖାଳ ଟିକେ କର ଯେ ଆଜି ଖାଏମା ବୋଲିକିନା। ତ ମା ଏଇଟା ପଖାଳ କରିଦେଇଛନ୍। ତ ଚାଲୁନ୍ ଖାଏମା। ଆଉ ବେଶୀ ତେଲ ମସଲା ଖାନା, ଛନାପନା ଖାନା ହେଇଗଲେ ନା ପଖାଳ ଟିକେ ମନ୍ ଖୁସି ଏକା ଯେନ୍ତା ହେଲେ ବି। ଆଉ ହେନ୍ତା ବି ମୋର୍ ଦେହି ଭଲ୍ ନାଇଁନ, ତ ମା ତାକର୍ ଲାଗି ଟିକେ ନଉଛନ୍ ଆଉ ଏଇଟା ମୋର୍ ଲାଗି ସବୁ ବାଢ଼ି ଦେଇଛନ୍। ତ ମା ବି ଆଜି ପଖାଳ ଟିକେ ଖାଉଛନ୍, କାଏଁଯେ କି ଆମେ ଘରେ ଏବେ ତିନି ଜଣ ହିଁ ଅଛୁ, ମା, ମୁଇଁ ଆଉ ବଡ଼ ଦାଦା। ତ ବାପା ଆଉ ଦାଦା ତ ବାହାରେ ହିଁ ଖାଇବେ, ଟିଫିନ୍ ଖାଇକିରି ଯାଇଛନ୍, ଲଞ୍ଚଟା ବାହାରେ କରିବେ ସେମାନେ। ତାପରେ ଏଇଟା ହଉଛେ ସାଟର୍ଡେ ଦିନର ଇଭିନିଂର ବ୍ଲଗ୍। ସେଦିନ ଥିଲା ବଡ଼ ଏକାଦଶୀ। ତ ଆମର୍ ଘରେ ଏକାଦଶୀର ଦୀପ ଜାଲୁଛନ୍ ଗାଁର, ମାନେ ଯେ ଯେ ଦୀପ ନାଇଁ ଜାଲିଥାଇ, ମାନେ ନାଇଁ କରିଥାଇ, ସେଟା ମାନେ କରୁଛନ୍ ବୋହୂମାନେ ସମସ୍ତେ, କାକୀମାନେ ସମସ୍ତେ। ତ ଏଇଟା ଚାଲିଛେ ଏକାଦଶୀର ବତୀ ବସା। ଆଉ ଏଇଟା ମା ଯାଇଥିଲେ ଏଇଟା ବ୍ଲଗ୍ ବନାବାର୍ ଲାଗି, ତ ଟିକେ ଅଲଗା ଇଏରେ ବନେଇ ଦେଇଛନ୍। ତ ଫିର୍ ବି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛେଁ, ଯେହେତୁ ଘରେ ହଉଛେ ଗୋଟେ ଜିନିଷ୍ ହେଲେ ଭଲ୍ ଲାଗ୍ସି ସେୟାର କରବାର୍ ଲାଗି। ତ ଏଇନା ଦେଖୁନ୍, ବୋହୂମାନେ ସମସ୍ତେ ଏଇଟା ଦୀପ ବସଉଛନ୍। ଆଉ ମା ବାପା ବି ଉପାସ ବେଲେ ମା ବି ଟିକେ ଯାଏସନ୍ ସେନ୍କେ ଆଉ ବସନ୍, ପୁରାଣ ପୁନି ଶୁନସନ୍ ଆଉ ମାନେ ଭୋଗପାତି ଭୋଜନୀ ପାତି ଯାହା ବି ଦେବାର୍ କଥା ଦେସନ୍। ମା ତ ଦୁଇଥର ଏକାଦଶୀ କରି ସାରିଲେନ। ଆଉ ମା ଏବେ ବି କହୁଥିଲେ କି ମୋର୍ ଦେହ ଭଲ୍ ଥିଲେ ଏବେ ବି ଆମର୍ ଘରେ ହଉଛେ ପୂଜା ବେଲେ ମୁଇଁ ଏବେ ବି ବସେଇଥିତି। ତ ଏଇନ ସାନ କାକି ବି ଦେଖୁନ୍ କରୁଛନ୍ ଆଉ ବଡ଼ କାକି ବି କରୁଛନ୍, ଲେକିନ୍ ସେ କେବେ କେନ୍ତା ବାଇଚାନ୍ସ ମଝିରେ ଆସିକିନା ଏକା ସାଙ୍ଗେ ଦୀପ ମାନେ ବସାସନ୍। ସବୁବେଲେ ଆସିକିନା ବସାବାଟା ତ ତାକର୍ ଲାଗି ସମ୍ଭବ ନାଇଁ ସେ, ତ ସେଥିର୍ଲାଗି। ଆଉ ଦେଖୁନ୍, ଏଇଟା ଦାଦା ବୋହୂ ଏଇଟା କର୍ତ୍ତା ହେଇଛନ୍। ସବୁ ବୋହୂମାନେ, ମାନେ ଏବର୍ ପିଢ଼ି ଯେତେ ଅଛନ୍, ମା ମାନଙ୍କର ପରେ ପରେ ଯେନ୍ମାନେ ନାଇଁ ବସେଇଥାଇ, ସେମାନେ ସବୁ ଏଇଟା ବସଉଛନ୍ ଦୀପ୍ ମାନେ। ଆଉ ଜନ୍ମାଷ୍ଟମୀ ବି ବହୁତ ବଢ଼ିଆ କିନା କରିଥିଲେ। ଯଦି ମୁଇଁ ଘରେ ରହୁଥିତି ଏବେ ବେଲେ ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରିଥିତି। ତ ଯେହେତୁ ଏଥର ମୁଇଁ ପ୍ରେଜେଣ୍ଟ ଅଛେଁ ବେଲେ ଟିକେ ଆପଣମାନଙ୍କୁ ଦେଖେଇ ଦେସି ଭାବଲି। ଆଉ ବଡ଼ ଏକାଦଶୀ ତ ବହୁତ ଜଣ କରସନ୍। ଆଉ ଏକାଦଶୀ, 12 ମାସେ ଏକାଦଶୀ ବସଉଛନ୍, ମାନେ ଏକାଦଶୀ ବତୀ ବସା ହେସି ବେଲେ ଘରେ ଆମର୍ ଯେନ୍ ବାହାରର୍ ରୁମ୍ ଅଛେ ନା, ନୂଆ ରୁମ୍ ଯେନ୍ଟା ବନେଇଥିଲେ, ସେନ ଏଟା ବସଉଛନ୍। ଗୋଟେ ସେପାରେଟ୍ ରୁମ୍ ଅଛେ ବେଲେ ସମସ୍ତଙ୍କୁ ସୁବିଧା ବି ହେସି। ତ ଇନ ବସାମୁ କହିଲେ, ଆଉ ଆମର୍ ଇନ ଜାଗା ବି ଅଛି ଘରେ, ଉଦ୍ୟାପନ କଲେ ବହୁତ ଜଣ ହେବେ ବେଲେ ସେ ଟାଇମ୍ରେ ବି ସୁବିଧା ହେବା ବୋଲିକିନା ସମସ୍ତେ ଏଇଟା ଇନ ବସାମୁ କହିଲେ। ଆଉ ଭଲ୍ ଲାଗ୍ସି ସମସ୍ତଙ୍କର୍ ସାଙ୍ଗେ ମିଶିଲେ। ତ ଏଇଟା ମୁଇଁ ଘରେ ଅଛେଁ, ଛୁଟିରେ ଅଛେଁ ବୋଲିକିନା ସବୁ ବ୍ଲଗ୍ ମାନେ ଛାଡ଼ି ଦେସି ଭାବୁଛେଁ। ତାପରେ ମୁଇଁ ସେନ୍କେ ଗଲେ ଫେର୍ ଡ୍ୟୁଟି ଯାଇ ବସିଲେ ଆଉ ମୋତେ ଟାଇମ୍ ନାଇଁ ହୁଏ, ଘରର୍ କାମ, ଡ୍ୟୁଟି ଫେର୍ କରବ ଦିନ ଯାକ ବେଲେ ଆସିକିନା ନିଜର୍ ବଡ଼ିକେ ରେଷ୍ଟ ଦେବାର୍ ଲାଗି ଟାଇମ୍ ଦରକାର। ସେଥିର୍ଲାଗି ସେନ ବେଶୀ କିଛି ବ୍ଲଗ୍ ନାଇଁ ବନାବାର୍ ଆଉ ବେଶୀ ଆପଣଙ୍କ ସାଙ୍ଗେ ସେୟାର ବି କରି ନାଇଁ ପାରବାର୍, କାରଣଟା ହେଟା ହିଁ ଏ। ତ ଏବେ ଯାହା ଯାହା ବି ବ୍ଲଗ୍ ବନଉଛେଁ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଉ ଦେଖୁନ୍, ଆଗ୍କେ ଫେର୍ ଆପଣ କଣ୍ଟିନ୍ୟୁ କରିପାରମି କି ନାଇଁ ଯେ ଦେଖାଯିବ। ଯେତ୍କି ହେବ ଆପଣମାନଙ୍କର ସାଙ୍ଗେ କଣ୍ଟିନ୍ୟୁ କରବାର୍ ଲାଗି ତ ଚାହୁଁଛେଁ। ତ ଏଇନା ମୁଇଁ ମ୍ୟୁଟ୍ କରିଦେଇଛେଁ। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ଯଦି କିଏ ବି ଚ୍ୟାନେଲ୍କେ ନୂଆ ଆସୁଛନ୍ ବୋଲେ ଫେର୍ ଥରେ କହିଦେଉଛେଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ज़्यादा से ज़्यादा ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁନ୍। ଯେନ୍ତା ଭଲ ପାଇବାରଟା ଆଗରୁ ଦଉଥିଲେ, ଏବେ ବି ଦଉନ୍। ଆଉ ବ୍ଲଗ୍ ତ ମୁଇଁ ଅପଲୋଡ଼ କରି ନାଇଁ ପାରବାର୍, ନାଇଁ ତ ବହୁତ କିଛି ମାନେ ହେତା ବି ବ୍ଲଗ୍ ଅପଲୋଡ଼ କରବାଟା ଛାଡ଼ିଦେଲେ ଟିକେ ସମସ୍ତଙ୍କର ଲିଙ୍କ୍ ବି ଛାଡ଼ି ହେଇଯାଏସି ଦେଖବାଟା। ତ ଠିକ୍ ଅଛେ, ଯେତ୍କି ହେଇପାରୁଛେ ହେତ୍କି କର୍ମା। ଏଇନା ଦେଖୁନ୍, ଏଟା ଗୋଟେ ପୂଜା କରବାର୍ ଲାଗି ଆସନ୍ ଆଉ ଜଣେ ଏଟା ପୁରାଣ ପଢ଼ବାର୍ ଲାଗି ଆସନ୍। ତ ପୂଜା ପୂଜି ସରିଲେ, ସବୁ ଦୀପ ବସେଇ ସାରିଲା ପରେ ସମସ୍ତେ ଏଇଟା ପୂଜା କରିବେ। ଆଉ ବାହାରେ ସମସ୍ତେ ଫେର୍ ବସିଛନ୍, ଅନ୍ଧାର ଦିଶୁଛେ ପୁରା।
ମୁଇଁ।